ତତେ ଭାରି ଜୋରେ ଭୋକ ହଉଥିଲା ନା କମଳି? ନେ ଖା, ଖା ଲୋ ଧନ, ଖା। ସରି ରେ କମଳି, ମୋର ଆଜି ଟିକେ ଡେରି ହେଇଗଲା। ଆଜି ମୋର ହଳଦୀ ବିଧି ଥିଲା ତ, ସେଇଥିପାଇଁ ମୁଁ ଟିକେ ବ୍ୟସ୍ତ ରହିଯାଇଥିଲି। ତୁ ଜାଣିଛୁ ନା କମଳି, କାଲି ମୋର ମେହେନ୍ଦି ଅଛି, ଆଉ ତାପରେ ମୋର ବାହାଘର। ବାହାଘର ପରେ ନା ମୁଁ ଆଉ ତୋ କଥା ବୁଝିପାରିବିନି, ନା ତତେ ଖାଇବାକୁ ଦେଇପାରିବି, ନା ତୋ କୁଣ୍ଡରେ ତୋରାଣୀ ପାଣି ଦେଇପାରିବି, ନା ତତେ ଆଗ ପରି ଆଉ ଗେଲ କରିପାରିବି। କାହିଁକି ନା ମୁଁ ତ ମୋ ଶାଶୁ ଘରକୁ ଚାଲି ଯାଇଥିବି ନା, ଏସବୁ କାମ କେମିତି କରିବି? ହେଲେ ଶୁଣ, ଆଜିଠୁ ତତେ ତୋ ନିଜ କଥା ନିଜେ ବୁଝିବାକୁ ପଡ଼ିବ, ହେଲା? ସତ କଥା ହେଲା, ମୁଁ ବେଶ ଭଲ ଭାବରେ ଜାଣିଛି ଯେ ତୁ ତୋ କଥା ବେଶ ଆରାମରେ ବୁଝିପାରିବୁ। ହେଲେ ମୋ ଚିନ୍ତା ତ ମୋ ବାପାଙ୍କ ପାଇଁ। ମୁଁ ଚାଲିଗଲା ପରେ ତାଙ୍କ କଥା ଏଠି କିଏ ବୁଝିବ କେଜାଣି? ସକାଳୁ ସକାଳୁ ତାଙ୍କୁ ଚା ଜଳଖିଆ କରି କିଏ ଦବ? ଏଠି ତାଙ୍କୁ ରାନ୍ଧିବାଢ଼ି ଖାଇବାକୁ କିଏ ଦବ? ତାଙ୍କ ଦେହରେ ତେଲ କିଏ ମାଲିସ କରିଦବ? ତାଙ୍କର ବୟସ ହେଲାଣି, ଦିନକୁ ଦିନ ତାଙ୍କର ଆଣ୍ଠୁବାତ ବଢ଼ିବାକୁ ଲାଗିଲାଣି। ଓହୋ, ଏଇସବୁ କଥା ଗୁଡ଼ାକୁ ଭାବିଦେଲା ବେଳକୁ ନା ମୋ ମୁଣ୍ଡଟା କ'ଣ ନାଇଁ କ'ଣ ହେଇଯାଉଛି। ସତରେ ଲୋ କମଳି, ମୋତେ ଭାରି ବ୍ୟସ୍ତ ଲାଗୁଛି। ବାପା ଏଠି କେମିତି କ'ଣ ଚଳିବେ କେଜାଣି?
କମଳି, ଆଉ ଗୋଟେ ପଚାରିଲୁ, ଆ ମା ଗଲା ପରେ ଆ କଥା ବୁଝୁଥିଲା କିଏ? ପିଲାଟି ଦିନରୁ ପାଳି ପୋଷି ମୁଁ ଆକୁ ବଡ଼ କରିଛି। କେବେ କୋଉ କଥାରେ ମୁଁ ଆର ଅଭାବ ରଖିନି କି କୋଉଥିରେ ତାକୁ ହଇରାଣ ହରକତ କରିବାକୁ ଦେଇନି। ଆର ଏବେ ବଡ଼ ଚିନ୍ତା ଯେ ମୁଁ ଏବେ ମୋ ନିଜ କଥା ବୁଝିପାରିବି କି ନାହିଁ। କମଳି, ଆକୁ କହିଦେ ମୁଁ ଆର ବାପା।
ଓହୋ, ତମେ ବୁଝୁନ କାହିଁକି ଯେ ବାପା? ମୋର ଚିନ୍ତା କରିବାର କାରଣଟା ହେଉଛି, ମଣିଷ ବୁଢ଼ା ହେଇଗଲେ ପୁଣି ଥରେ ଛୋଟ ପିଲା ହେଇଯାଏ।
ତା ମାନେ ତୁ କହିବାକୁ ଚାହୁଁଛୁ ମୁଁ ବୁଢ଼ା ହେଇଗଲେଣି?
ଓହୋ, ହେଇନ ଯେ, ହେଲେ ଧୀରେ ଧୀରେ ତ ହଉଛ ନା। ମତେ ତ ବ୍ୟସ୍ତ ଲାଗୁଛି, ତମେ ଯେତେବେଳେ ବୁଢ଼ା ହେଇଯିବ ତମ କଥା କିଏ ବୁଝିବ? ତମକୁ ଏଠି ଏକୁଟିଆ ଛାଡ଼ିକି ମୁଁ ମୋ ଶାଶୁ ଘରେ କେବେ ଶାନ୍ତିରେ ରହିପାରିବିନି, କେବେ ବି ରହିପାରିବିନି।
ଓହୋ ମା, ତୋ ଶାଶୁଘରଟା ଏମିତି କେତେ ଦୂରରେ ଯେ? ତୋର ଯେତେବେଳେ ମୋ କଥା ବେଶୀ ମନେ ପଡ଼ିବ, ମୁଁ କମଳିକି ମୋ ସାଙ୍ଗରେ ନେଇ ତୋ ପାଖରେ ପହଞ୍ଚିଯିବି।
ତମେ ସତ କହୁଛ ବାପା? ମତେ କଥା ଦିଅ, ତମେ ସପ୍ତାହକୁ ଥରେ ମତେ ଦେଖା କରିବାକୁ ନିଶ୍ଚୟ ଯିବ।
କଥା ଦଉଛି ରେ ମା, ମୁଁ ନିଶ୍ଚୟ ଆସିବି। ତା ଛଡ଼ା ତୋ ଶ୍ୱଶୁର ତ ମୋ ଦେଖାଶୁଣା କରିବା ପାଇଁ ସବୁ ବ୍ୟବସ୍ଥା କରିଦେଇଛନ୍ତି। ତୋର ଆଉ ମୋ ବିଷୟରେ ଚିନ୍ତା କରିବା ଦରକାର ନାହିଁ।
ତମ ବିଷୟରେ ମୁଁ ଚିନ୍ତା କରିବିନି, ଏଇଟା କ'ଣ କେବେ ସମ୍ଭବ? ତମେ ବାପା ଯେତେ ଚେଷ୍ଟା କଲେ ବି ମୋଠୁ ପିଛା ଛଡ଼େଇ ପାରିବନି। ମୁଁ ତମର ନଛଳ ବନ୍ଧା ଝିଅ ବୋଲି ତମେ ଜାଣିଛ କି ନାହିଁ?
ହଉ ହଉ ରେ ମା, ମୁଁ ଭିତରକୁ ଯାଉଛି, ତୁ ବି ଯାଇ ଶୋଇପଡ଼।
ଠିକ ଅଛି ବାପା, ତମେ ଚାଲ, ମୁଁ ଆଉ ଟିକେ ପରେ ଆସୁଛି। ଜାଣିଛୁ କମଳି, ଆଜି ଗୋଟେ ବଡ଼ ଚମତ୍କାର ହେଲା।
ମତେ ଯେମିତି ହଉ ଶୀଘ୍ର କାମ ସାରିବାକୁ ହବ। ଘରେ ଯଦି କେହି ବି ଜାଣିଦିଅନ୍ତି କି ମୁଁ ଘରେ ନାହିଁ, ତାହେଲେ ମୋର ସବୁ କାମ ଏପଟ ସେପଟ ହେଇଯିବ। ନାଇଁ, ଏ କାମ ଶୀଘ୍ର ସାରି ମୋତେ ଯଥାଶୀଘ୍ର ସମ୍ଭବ ଘରକୁ ଫେରି ଆସିବାକୁ ପଡ଼ିବ। ସୁମି ଉଠିବା ପୂର୍ବରୁ ମୁଁ ଯେମିତି ଘରକୁ ଫେରି ଆସିଥିବି।
ମୋତେ ଆଜି ହିଁ ଏସବୁ ଶେଷ କରିବାକୁ ପଡ଼ିବ, କାହିଁକିନା ମୁଁ ଏମିତି ଆଉ ଅଣନିଶ୍ୱାସୀ ହେଇ ବଞ୍ଚିପାରିବିନି। Enough is enough.
ଆଚ୍ଛା କହିଲୁ କମଳି, ଆମ ସାତ୍ୱିକ ବାବୁ ତତେ କେମିତି ଲାଗିଲେ? ସେ ଦେଖିବାକୁ ଭାରି ସୁନ୍ଦର ନା? ଶୁଣ, ରାତି ବହୁତ ହେଲାଣି, ମୁଁ ଯାଉଛି ଶୋଇବି, ତୁ ବି ଶୋଇପଡ଼ ହେଲା। ଆଉ ହଁ, ବାହାଘର ପରେ ମୁଁ ଯେବେ ବି ଏଠିକି ଫେରିବି ନା, ସାତ୍ୱିକଙ୍କୁ ସାଙ୍ଗରେ ନେଇକି ଆସିବି, ତୁ ଦେଖିବୁ ହେଲା। ତୁ ଏଇସବୁ ଖାଇଦେଇକି ଶୋଇପଡ଼ିବୁ ହେଲା। ମୁଁ ଆସୁଛି।
ବନ୍ଦ କର। ମୁଁ ସାତ୍ୱିକ।
ତମେ ଏଠି କେମିତି? ଆଉ ତା ଛଡ଼ା ଇଏ କି କଥା, ତମେ ମୋ ମୁହଁଟାକୁ ଏତେ ଜୋରେ ଚିପିକି କାହିଁକି ଧରିଲ?
I am sorry, ମୋତେ ବାଧ୍ୟ ହେଇକି ଏଭଳିଆ ବାଟ ଆପଣେଇବାକୁ ପଡ଼ିଲା, କାହିଁକିନା ମୋ ପାଖରେ ଆଉ କିଛି ଉପାୟ ନଥିଲା। ହଠାତ୍ ମୋତେ ଏଠି ଦେଖି ତମେ କାଳେ ପାଟି କରିବ, ସେଇଥିପାଇଁ ମୋତେ ଏମିତି କରିବାକୁ ପଡ଼ିଲା।
ତମର କିନ୍ତୁ ଏମିତି କରିବାଟା ଏକଦମ ଭୁଲ। ହେଲେ ତମେ ଏତେ ରାତିରେ ଏଠି କ'ଣ କରୁଛ?
ତମେ ଯାହା ଆରମ୍ଭ କରିଛ ତାର ଶେଷ କରିବାକୁ ମୁଁ ଆସିଛି। ନିଅ, ତମର ଯେତିକି ଟଙ୍କା ଦରକାର ଏ ବ୍ଲାଙ୍କ ଚେକ୍ରେ ଲେଖିଦିଅ ଆଉ ଏ ବାହାଘର ପାଇଁ ମନା କରିଦିଅ। ମୁଁ ମନା କରିବା ପରେ ବି ତମେ ଏ ବାହାଘର ପାଇଁ ହଁ କହିବାର କାରଣଟା କ'ଣ ସେଇଟା ମୁଁ ବହୁତ ଭଲ ଭାବରେ ବୁଝିସାରିଲିଣି। ଗୋଟେ ଧନୀ ଘରରେ ବାହା ହେଇ ତମେ ଏ ଅଭାବ ଅନଟନ ଜୀବନରୁ ମୁକ୍ତି ପାଇବାକୁ ଚାହୁଁଛ, ଏଇଟା ତମ ଉଦ୍ଦେଶ୍ୟ ବୋଲି ମୁଁ ବହୁତ ଭଲ ଭାବରେ ଜାଣିସାରିଲିଣି। ଜମିଦାର ରାଜ ରାଜେନ୍ଦ୍ର ବଳିୟାର ସିଂ ତମ ବାପାଙ୍କର ଦାୟିତ୍ୱ ନେଇଛନ୍ତି। ବାହାଘର ପାଇଁ ହଁ କହିବା ପଛରେ ଏଇଟା ଆଉ ଗୋଟେ କାରଣ ନା? ମୋର ବହୁତ ଆଗରୁ ତମର ଏ ଉଦ୍ଦେଶ୍ୟ ସବୁକୁ ବୁଝିଯିବାର ଥିଲା। ମୁଁ ତମକୁ ସ୍ପଷ୍ଟ ଭାବରେ କହିଥିଲି ମୁଁ ଏ ବାହାଘର ପାଇଁ ରାଜି ନୁହେଁ। ଆରେ ଖାଲି ତମକୁ ନୁହେଁ, ମୁଁ କାହାକୁ ବି ବାହା ହେବାକୁ ଚାହେଁନି। ହେଲେ ତମେ ବୁଝିପାରିଲନି। ତମେ କେମିତି ବୁଝିପାରିବ? ତମର ତ ରାଜ ରାଜେନ୍ଦ୍ର ବଳିୟାର ସିଂଙ୍କ ଅଚଳ ଚଳ ସମ୍ପତ୍ତି ଉପରେ ଲୋଭ ଥିଲା ନା? ଆରେ ବାହାଘର ଭଳିଆ ଗୋଟେ ପବିତ୍ର ବନ୍ଧନର ମହତ୍ଵ ଆଉ ଭଲ ପାଇବାର ମୂଲ୍ୟ ତମେ କେମିତି ବୁଝିପାରିବ?
ବାସ୍, ବହୁତ ହେଇଗଲା, ବହୁତ। ତମେ ବହୁତ କହିଲ ଆଉ ମୁଁ ବହୁତ ଶୁଣିଲି। ଏବେ କିନ୍ତୁ ମୁଁ କହିବି ଆଉ ତମେ ଶୁଣିବ। ମୋ ବିଷୟରେ ତମର ଧାରଣା କଥା ଶୁଣି ମୋତେ ଭାରି କଷ୍ଟ ଲାଗୁଛି। ମୁଁ କେବେ ଭାବିନଥିଲି ମୁଁ ଏ ବାହାଘର ପାଇଁ ହଁ କହିଦେଲି ବୋଲି ତମେ ମୋ ବିଷୟରେ ଏମିତି ସବୁ ଭାବିବ। ମୁଁ ବି ଏକଥା ବୁଝୁଛି ଯେ ତମର ଏଥିରେ କୌଣସି ଭୁଲ ନାହିଁ। ମୋ ବିଷୟରେ ତମର ଏମିତି ସବୁ ଭାବିବା ଏକଦମ ସ୍ୱାଭାବିକ କଥା। କିନ୍ତୁ ମୁଁ ବି ତମକୁ ସ୍ପଷ୍ଟ ଭାବରେ ବୁଝେଇ ଦେଉଛି ଯେ ଧନ ସମ୍ପତ୍ତି ଆଉ ଟଙ୍କା ପଇସା ପଛରେ ଗୋଡ଼େଇବା ଝିଅ ମୁଁ ନୁହେଁ। ତମକୁ ବାହା ହେଲା ପରେ ମୋତେ ଯଦି କେଉଁ କୁଡ଼ିଆରେ ବି ରହିବାକୁ ପଡ଼ିବ ନା, ତାହେଲେ ବି ମୁଁ ପ୍ରସ୍ତୁତ ଅଛି। ପ୍ରକୃତରେ ସତ କଥାଟା କ'ଣ ମୁଁ ସାତ୍ୱିକଙ୍କୁ ଜଣେଇ ପାରିବିନି, କାହିଁକି ନା ମୁଁ ଯଦି ୟାଙ୍କୁ ଏବେ କହିଦେବି ଯେ ତାଙ୍କ ମନରେ ପ୍ରେମ ଆଉ ମଣିଷ ମଣିଷ ଭିତରେ ଥିବା ସମ୍ପର୍କ ବିଷୟରେ ଯେଉଁ ଭୁଲ ଧାରଣା ଅଛି ତାକୁ ଦୂର କରିବା ପାଇଁ ଆଉ ତାଙ୍କ ନିରାଶ ଭରା ଜୀବନରେ ଆଶାର କିରଣ ସଞ୍ଚାର କରିବା ପାଇଁ ମୁଁ ତାଙ୍କୁ ବାହା ହେଉଛି ବୋଲି, ତାହେଲେ ତାଙ୍କୁ ନିଶ୍ଚୟ ଲାଗିବ ଯେ ମୁଁ ତାଙ୍କ ଉପରେ ତାଙ୍କୁ ଦୟା ଦେଖେଇ ତାଙ୍କୁ ବାହା ହେଉଛି ବୋଲି। ଆଉ ଏକଥା ବି ସତ ଯେ ୟା ଭିତରେ ମୁଁ ସାତ୍ୱିକଙ୍କୁ ଭଲ ପାଇ ବସିଲିଣି। ତାଙ୍କ ଭଳିଆ ସରଳ ଆଉ ସତ୍ୟନିଷ୍ଠା ମଣିଷ ମୁଁ ମୋ ଜୀବନରେ ଆଜି ଯାଏଁ ଦେଖିନଥିଲି। ତାଙ୍କର ଏଇସବୁ ଗୁଣ ମୋ ମନକୁ ପୁରାପୁରି ଛୁଇଁ ଯାଇଛି। ହେଲେ ଏସବୁ କଥା ତ ମୁଁ ତାଙ୍କୁ କେବେ କହିପାରିବିନି। ଶୁଣ, ଗୋଟେ ଝିଅ ଗୋଟେ ପୁଅକୁ ଏମିତି କହୁଛି ଶୁଣି ତମକୁ ହୁଏତ ଅଜବ ଲାଗିପାରେ, କିନ୍ତୁ ବିଶ୍ୱାସ କର, ମୁଁ ତମର ଧନ ସମ୍ପତ୍ତିକୁ ଟଙ୍କା ପଇସାକୁ କେବେ ବି ଗୁରୁତ୍ୱ ଦେଇନି।
ମୁଁ ଗୁରୁତ୍ୱ ଦେଇଛି ତମ ସତ୍ୟତାକୁ, ଗୁରୁତ୍ୱ ଦେଇଛି ଏମିତି ଗୋଟେ ମଣିଷକୁ ଯିଏ ନିଜ ବିଷୟରେ ଭାବନ୍ତିନି, ନିଜଠୁ ବେଶୀ ଅନ୍ୟମାନଙ୍କ ବିଷୟରେ ଭାବନ୍ତି। ତମେ ବାହା ନ ହେବାକୁ ଏଇଥିପାଇଁ ନିଷ୍ପତ୍ତି ନେଇଥିଲ ଯେ ତମକୁ ଲାଗିଲା ତମେ ଯେଉଁ ବି ଝିଅକୁ ବାହା ହେବ ତମେ ତାକୁ ସୁଖ ଶାନ୍ତି ଦେଇପାରିବନି, ଯେଉଁ ସୁଖ ଶାନ୍ତି କି ତାକୁ ତା ସ୍ୱାମୀ ପାଖରୁ ନିଶ୍ଚୟ ମିଳିବା ଦରକାର। ସତ କଥା ହେଲା, ତମର ଏଇ ମହାନ ଭାବନା ମୋତେ ତମ ପ୍ରତି ବେଶୀ ଆକର୍ଷିତ କରିଥିଲା। ମୁଁ ତମକୁ ମନେ ମନେ ପସନ୍ଦ କଲିଣି ଆଉ ବୋଧେ ଭଲ ପାଇ ବସିଲିଣି। ଏକଥା ଜାଣିକି ବି ମୁଁ ତମକୁ ଭଲ ପାଇ ବସିଛି ଯେ ତମେ ବୋଧେ କେବେ ବି ହୁଏତ ମୋତେ ଭଲ ପାଇବନି।
ଆରେ ମା ରାଧିକା, ତୁ କୋଉଠି? ବହୁତ ରାତି ହେଲାଣି, ତୁ ଶୋଇପଡ଼। ରାଧିକା।
ଦେଖ, ଆମ ଦୁହିଁଙ୍କର ହଳଦୀ ବିଧି ସରିଲାଣି, କାଲି ମେହେନ୍ଦି ଆଉ ପହରଦିନ ବାହାଘର। ଏଇ ବାହାଘର ଯଦି ଭାଙ୍ଗିଯିବ ତାହେଲେ ମୋ ବାପା ପୁରା ଭାଙ୍ଗିଯିବେ। ସେମିତି ଗୋଟେ ଶକ୍ତ ଧକ୍କା ସେ କେବେ ବି ବରଦାସ୍ତ କରିପାରିବେନି। ମୁଁ ତମ ଆଗରେ ହାତ ଯୋଡ଼ୁଛି, ତମେ ଏଠୁ ଚାଲିଯାଅ।
ଚମ୍ପା, ସୁଶୀଳା, ମିଠା ଗୁଡ଼ା ଭଲକିରି ପ୍ୟାକିଂ କର। ସବୁ ବନ୍ଧୁବାନ୍ଧବମାନଙ୍କ ପାଖକୁ ଗୋଟେ ଗୋଟେ ମିଠା ପ୍ୟାକେଟ୍ ପଠାଯିବ।
ଆଜ୍ଞା ସାନ୍ତାଣୀ।
ମା, ସେ ରାଧିକା ପାଇଁ ରୂପା ପାତ୍ରରେ ମେହେନ୍ଦି ପଠେଇବା କ'ଣ ଦରକାର ମୁଁ ତ କିଛି ବୁଝିପାରୁନି। ତା ପାଖକୁ ତ କୌଣସି ମାଟି ପାତ୍ର ନହେଲେ ଆଲୁମିନିୟମ ପାତ୍ରରେ ମେହେନ୍ଦି ପଠାଇ ପାରିଥାନ୍ତା।
ଲୋପା, ତୁ ଭୁଲି ଯା ନା ଯେ ଏ ମେହେନ୍ଦି ରାଜ ରାଜେନ୍ଦ୍ର ବଳିୟାର ସିଂ ଘରୁ ଯାଉଛି। ସେ ମେହେନ୍ଦି ସାଙ୍ଗରେ ବଳିୟାର ସିଂ ପରିବାରର ମାନ ସମ୍ମାନ ଯୋଡ଼ି ହୋଇ ରହିଛି। ଶୁଣ, ମେହେନ୍ଦି ପାଇଁ ଅମୃତବେଳା ଦିନ 1 ବେଳେ ଅଛି। ତମମାନେ ଟିକେ ହାତ ଫୁର୍ତ୍ତି କର।
ଆମର ସରି ଆସିଲାଣି ସାଆନ୍ତାଣୀ, ଆଉ ବେଶୀ ବେଶୀ ହେଲେ 10-15 ମିନିଟ୍ ଲାଗିବ।
ଆମର ମେହେନ୍ଦି ଏମିତି ବଟା ହୋଇଛି ଯେ ନୂଆ ବୋହୂଙ୍କ ହାତରେ ଲାଗୁ ଲାଗୁ ସାନବାବୁଙ୍କ ପ୍ରେମର ରଙ୍ଗ ସେଥିରେ ଲାଗିଯିବ।
ନୂଆ ବୋହୂଙ୍କ ହାତରେ ମେହେନ୍ଦି ପୁରା ଗାଢ଼ ହେଇ ଲାଗିବ, ଜମା ଛାଡ଼ିବନି।
ଏଠି ଏମାନେ ଏମିତି ଖିଲି ଖିଲି ହେଉଛନ୍ତି ସିନା, ହେଲେ ସେପଟେ ସାତ୍ୱିକ ବାବା ମାନେ ଦିଅର ବାବୁଙ୍କ ମୁଣ୍ଡରେ ଏବେ କ'ଣ ସବୁ ଚାଲୁଥିବ କେଜାଣି। ମୁଁ ତାଙ୍କୁ ଏତେ ଉତ୍ସେଇଲି, ତାଙ୍କୁ ମୁଁ କେତେ ରଗେଇଲି, ହେଲେ ସେସବୁର କୌଣସି ପ୍ରଭାବ ତାଙ୍କ ଉପରେ ପଡ଼ିଲା ବୋଲି ମୋତେ କାହିଁ ଲାଗୁନି। ସେ ବାହା ହେବାକୁ ଚାହୁଁଛନ୍ତି କି ଚାହୁଁନାହାନ୍ତି କିଛି ବୁଝି ହେଉନି। ହେଲେ କ'ଣ ହେଇଛି କେଜାଣି, ଆଜି ସକାଳ ପହରୁ ଦିଅର ବାବୁ କାହିଁ ଦେଖାଯାଉନାହାନ୍ତି। ବାବୁ କୁଆଡ଼େ ଗଲେ କେଜାଣି? ନା, ଦିଅର ବାବୁଙ୍କର କାହିଁ କୋଉଠି ବି ଦେଖା ନାହିଁ।